ଧୁଲା ଧୁଲା ବୋଲବୁ ବୋ, ଧୁଲା ଧୁଲା ବୋଲଛୁ ଯେ। ମୁଇଁ ତ କହିଦେମି ଖୁଲା ଖୁଲା, ମୁଇଁ ତ କହିଦେମି ଖୁଲା ଖୁଲା ରେ ଗୋପର ନବ ଛଏଲା ଗୋ ଗୋପର ନବ ଛଏଲା। ଏ ମତେ କହିଦେବୁ ଖୁଲା ଖୁଲା, ମତେ କହିଦେବୁ ଖୁଲା ଖୁଲା, ଏ ମତେ କରିଦେ ସୁଗୁପା ଗୁଲା ରେ ଗୋପର ନବ ଛଏଲା ରେ ଗୋପର ନବ ଛଏଲା। ବାବୁରେ, ଆଗ ସରଦା ସୁମେଧା ରାଧା, ଏହା ନୁହେଁ ତ୍ରିୟ ରାଧା ରେ, ଏହା ନୁହେଁ ତ୍ରିୟ ରାଧା। ସରଦା ସୁମେଧା ରାଧା, ଏହା ନୁହେଁ ତ୍ରିୟ ରାଧା ଗୋ, ଏହା ନୁହେଁ ତ୍ରିୟ ରାଧା। ଏ ନାଇଁ କହିଲେ କବାଟ ତୋର ଖୋଲା, ନାଇଁ କହିଲେ କବାଟ ତୋର ଖୋଲା ରେ ଗୋପର ନବ ଛଏଲା ରେ ଗୋପର ନବ ଛଏଲା।
ହେଲେ ବହୁତ ଯେତେ ମନା କଲେ ବି ତ ନାଇଁ ମାନବାର, ଘରୁ ନାଇଁ ଯିବା ଯେ ରତ ତମେ କାଣା କୁଡ଼ବୁଡ଼େ ମରି ଯାଉଛ ତାକୁ ନିକି।
ଇଂଲିଶ ନାଚ ନାଚ ବୋଲଥିଲି।
ହେନ୍ତା କା?
ବାବୁରେ, ଆର ଗୋଟେ କଥା, ସରଧା ସୁମେଧା ରାଧା ଏଇଟା ନୁହେଁ ତ୍ରିୟ ରାଧା, ଅଲଗାଟା ଅଛି। ବାବୁରେ, ଆଗ ଠିକ ତ୍ରିୟ ରାଧାର କଥା କହ ମତେ ରସଲତା ରେ, କହ ମତେ ରସଲତା। ଠିକ ତ୍ରିୟ ରାଧାର କଥା କହ ମତେ ରସଲତା ରେ, କହ ମତେ ରସଲତା। କହେ ଅର୍ଜୁନପୁରର ଜାଲ ପିଲା, କହେ ଅର୍ଜୁନପୁରର ଜାଲ ପିଲା ରେ ଗୋପର ନବ ଛଏଲା ରେ ଗୋପର ନବ ଛଏଲା। ଏ ମତେ କରିଦେ ସୁଗୁ ପାଗୁଲା, ହୟ ଗୋ ମତେ କରିଦେ ସୁଗୁ ପାଗୁଲା, ହୟ ଗୋ ମତେ କରିଦେ ସୁଗୁ ପାଗୁଲା ରେ ଗୋପର ନବ ଛଏଲା ରେ ଗୋପର ନବ ଛଏଲା। ବାବୁରେ, ଅରିଜିନାଲ ସେଇ ତ୍ରିୟ ରାଧାର କଥା ଯଦି କହିଦେଲେ ଆମେ ବିଶ୍ୱାସ କମା ମାଇ ଘରକେ।
ନାଇଁ କହିଲେ କାଁ କାଁ ହେବା କାଁ?
ନେଇ କହିଲେ କବାଟ ଟିକେ ଖୋଲି ଦିଅ, ଘରକେ ଯିମି ଆଉ ମୁଇଁ କହିଦେମି। ହୟ ଗୋ।
ଖାଲି ପଚରେ ବସୁଛନ୍ତି, ପଚରେ ବସୁଛନ୍ତି।
ନନିଲେ।
ହଁ।
କେନ୍ତା କର୍ମା?
ହଁ, ଏଥିଲାଗି ଭାଲୁଛ।
ସତ ରଜ ତମ ଏଇଟା ବି ତିନିଟା ରାଧା ବୋଲି ନାଇଁ ବୋଇଲି।
ହଁ।
ସୁବେଧା ସରଧା ରାଧା ଏଇଟା ବି ତିନିଟା ରାଧା ବୋଇଲି ନାଇଁ ବୋଇଲି।
ସତା କେ?
ହେଲେ ଇହାଦେ ଫେର ବାବୁ ଘରେ ପଚରେଇଛନ୍ ଯେ ଅରିଜିନାଲ ସତ ସଠିକ ତ୍ରିୟ ରାଧା କେନ୍ତା ଯେ କହ ବୋଲିଛନ୍।
ହଁ। ହେନ୍ତା କେ?
ଆଉ କେନ୍ତା କର୍ମା ଲେ ବନି?
କହିଦିଅ ନହେଲେ ଜାଣିଛ ବୋଲେ ଭାଇ ନା।
ଯେ ନନିଲ କହିଦେଲେ ସତ ଫିରି ଯିବେ କାଜି ଜନା ପଚରିକି ଆବ।
ହେନ୍ତା କେ? ନା ଗୋ ବାବୁ ଗୋ।
ଓ।
ଯଦି କଥା କହିଲେ ଫିରି ଯିବ ତ?
ସିଓର ଯିମୁ।
ଦେଖ।
ହୟ ଗୋ।
ଆର୍ ଫିର ନାଇଁ ରହ ତ?
ହଁ ଭାଇ ନିଜେ।
ତମେ ତା ବର୍ଷ ବାର ଭରକ କରି ଢୁକି।
ନାଇଁ ଗୋ, ମୁଇଁ ହେନ୍ତା ପିଲା ନୁ, ଏବେ ସୁଧରି ଗଲି ନ ନାଇଁ କି ନି?
ସେଦିନ କେନା ଭରକ କରି ଢୁକିଥିଲ ନା?
ଏବେ ସଡ଼ବାଗୁର ସୁତର ହେଇଗଲି ନ ମୁଇଁ।
ହଁ।
ମାମୁଁ ଗୋ, ତାହେଲେ କହିଦଉଛେ ଗୋ ପିଲା, ହେଲେ ତମକୁ ଏଇଟା ରିକ୍ସ ରହିଲା। ମୁଇଁ ଯଦି କହିଦେଲି ବାବୁ ଘରକୁ ଭୁରସେଇ ସୁରତେଇ କରି ଘର କେ ନେବ? ହୁଁ।
କହିଦେବି ନାଇଁ କା? ହେନ୍ତା ହେଲେ ଶୁଣ ଗୋ ବାବୁ, ଆର୍ ତ୍ରିୟ ରାଧା କଥା ଶୁଣ ମାଧବ, ରାଧା ବୃନ୍ଦାବତୀ ରୁକ୍ମିଣୀ ଭାବ।
ହଁ
ଆର୍ ପଦ୍ମ ପୁଷ୍ପରୁ ମୁଁ ଜନମ ହେଲି, ଆର୍ ବୃଷଭାନୁ ଘରେ ଆସି ବଢିଲି ଯେ, ଆର୍ ଚଞ୍ଚଳା ମୋହରି ମାତା।
ହୟ ଗୋ।
ଆର୍ ମାରୁଚି ମାହେନ୍ଦ୍ର ଆର୍ ମୋର ବେନି କୁମର
ମୋର ଭଞ୍ଜା ମାନେ ବି ଥିଲେ ନା, ଭଞ୍ଜା ମାନେ ବି ଥିଲେ।
ଥିଲେ। ଆର୍ ମାରୁଚି ମାହେନ୍ଦ୍ର ଗୋ ବାବୁ ମୋର ବେନି କୁମର। ଆର୍ ରାଧା ନାମ ଅଟେ ମୋର ଚକ୍ରଧର। ହରିବଂଶ ସମାଚାର ଗୋ। ନନିଲୋ, ଏ ନନି, କାହିଁଛି ଜାଣିଛ? আর ଦ୍ୱିତୀୟ ରାଧା ଅଟେ ବୃନ୍ଦାବତୀ, ରାଧା କୃଷ୍ଣ ବିଭା ବେଳୁ ରହିଛି। আর ବୃନ୍ଦାବନରେ ମୁଁ କରିଛି ବାସ। আর ଏହା ଅଟେ ରାଧାଙ୍କର ଦ୍ୱିତୀୟ ଅଂଶ ଯେ, আর ଛାୟା ରାଧା ଚନ୍ଦ୍ରସେନା, আর ଛାୟା ରାଧା ଚନ୍ଦ୍ରସେନା। আর ବିବାହ କରି ଆନନ୍ଦେ ଅଛଇ, আর ବିବାହ କରି ଗୋ ବାବୁ ମୋର ଆନନ୍ଦେ ଅଛଇ। আর ଦୀନବନ୍ଧୁ আর ବ୍ରହ୍ମ ବୈବର୍ତ୍ତ ସୂଚନା। আর ଗୋପ ଛାଡି କୃଷ୍ଣ ମଥୁରା ଗଲେ, 6 ବର୍ଷ ରହି ଦ୍ୱାରିକା ଗମିଲେ। আর କୃଷ୍ଣ ବିନା ରାଧା କାତର ହେଲେ, আর ରୁକ୍ମିଣୀ ରୂପରେ ଜନ୍ମ ହେଲେ ଯେ, ରାଧା ରହିଲେ ରୁକ୍ମିଣୀ, ରାଧା ରହିଲେ ରୁକ୍ମିଣୀ। আর ତେଣୁ ତ୍ରିୟ ରାଧା ଏମାନଙ୍କୁ କହି, আর ତେଣୁ ତ୍ରିୟ ରାଧା ଏମାନଙ୍କୁ କହି, আর ଦୀନବନ୍ଧୁ କୃପା ସିନ୍ଧୁ ଜଗବନ୍ଧୁ ଗୋଆର ଅଧମ ବିପିନ ଭଣି।
ହଁ ହଁ
ଦୀନବନ୍ଧୁ କୃପା ସିନ୍ଧୁ ଜଗବନ୍ଧୁ ଗୋଆର ଅଧମ ବିପିନ ଭଣି। ବାବୁ ଗୋ, ୟାଦ ହେଲା କି ନାଇଁ ଗୋ ପିଲା?
ଓ হ্যাঁ
আর ଯଦି ତମେ ଜବ ଫିରି ଯାଅ, ସତେ ଜଲ୍ଦି ଜବ ଫିରି ଯାଅ।
ଜିମୁ ବାବୁରେ, আর ଗୋଟେ କଥା ଅଛି ତାର। ଆଗୋ ତୋର ବି ଭାଗ୍ୟ ଯେନ୍ତା ମାଇ ଗୋ, ଆରେ ମୋର ବି ଭାଗ୍ୟ ହେନ୍ତା, ଇଟା ବିଧାତା ଗড়িছে କେନ୍ତା। ତୁମେ ବି 12ଟା ବହେରୁ ସାନ୍ଟା ହେଲେ ଗୋ, ମୁଇଁ ବି 8ଟା ଭାଇରୁ ସାନ୍ଟା।
ବୋଇଲେ
ଏଇଟା ଆମର ଦାଦା ବହୁତ ବୋଲେ ଘାଟି ହେଲେ ନ ସଞ୍ଜ ମୁହରୁ।
ପଚରଉଛନ୍ ବୋଇଲେ କାଣା ସେଟା?
ହୟ ହୟ, କାଣା ସେଟା?
ସେ 8ଟା 7ଟା 7ଟା 8ଟା 12ଟା 15ଟା ବୋଇଲେ
ଆରେ ତୁମେ 12ଟା ବହେରୁ ଛେଦଲିଟା ମାନେ
আর ତମେ ବି ଛେଦଲାଟା ନାଇଁ କାଁ?
ହୟ ମତେ ଛେଦିକିରି ବାହାର କରିଥିଲେ।
କେନ୍ତା ସେ ଛେଦରିଟା ବୋଲଛେ ମତେ?
ଲେଡିସ୍ ଲେଡିସ୍ ବସନ ଗାଁ ପିଲା କି ଟୁକେଲ ବସନ ଲେଗିସ୍ ନେବ ତୁଇ ଲେଗ ପିସ୍ ବି ବୋଲବୁ ଯେନ୍ କଥା କହୁଛୁ ଯେ। ବାବୁରେ ସଖା, ଆଗୋ ମାଇ, ତୁମେ 8ଟା ବହେରୁ ସାନ୍ଟା, ଆର ମୁଇଁ ବି 8ଟା ଭାଇରୁ ସମକନ୍ନୁ ମୁଇଁ ବି ସାନ୍ଟା।
କାକା, ହଁ, ହେନ୍ତା କାଁ?
କେନ୍ତା ରାଜୁଟକ ଦେଖ।
ହଏ,
ଆର୍ ତୁମେ ବି, ତୁମେ ଚପଲ ହେଲେ ମୁଇଁ ତୁମର ଫିତା, ତୁମେ ମୁଇଁ କୋଦଲ ହେଲେ ତୁମେ ମୋର ଚୁପା,
ଅଛି।
ମୁଇଁ ବହି ହେଲେ ତୁମେ ମୋର କୋଭର ନାଇଁ କିନି ବାବୁରେ? ଆରେ ତୋର ବି ଭାଗ୍ୟ କେନ୍ତା, ଆରେ ମୋର ବି ଭାଗ୍ୟ ଯେନ୍ତା ମାଇ ଗୋ, ତୋର ବି ଭାଗ୍ୟ ହେନ୍ତା ମାଇ, ତୋର ବି ଭାଗ୍ୟ ହେନ୍ତା। ଏଇଟା ବିଧାତା ଗড়িছে କେନ୍ତା। ଏ ତୁମେ ବି 12ଟା ବାହାରୁ ସାନ୍ଟା ହେଲେ ମୁଇଁ ବି 8ଟା ଭାଇରୁ ସାନ୍ଟା।
ଏ ତୁମେ ବି 12ଟା ଭାଇରୁ ସାନ୍ଟା ହେଲେ ମୁଇଁ ବି 8ଟା ଭାଇରୁ ସାନ୍ଟା। ବାବୁରେ, ଏଇଟା ମୁଇଁ ନି ପଚରାବାର, ମୋର ଦାଦା ଘରେ ପଚରଉଛନ୍। ଆରେ ସ୍ତ୍ରୀ ରୟବତୀ ମାସକୁ ଥରେ ଗୋ, ଆର ବରଷକୁ ଥରେ ଭୁଇଁ, ମାଇ ଗୋ ବରଷକୁ ଥରେ ଭୁଇଁ, ଆର୍ କେ ରୟବତୀ ଦିନକୁ ଥରେ ଯେ କହିଦେବ ରାଧା ମାଇ।
ନା ବାବୁ, ମୁଇଁ ଜାନିଛେ, ମୁଇଁ ଜାନିଛେ।
ଏବା କହ ଗୋ।
ହାତୀ।
ମା ପର ବିଲେଇ ମୁହିଁ ହାତୀ, ହାତୀ ଦିନକୁ ଥରେ ହେସି ରୟବତୀ।
ଫେରକି ଜତୁ ହେଇଛେ।
ଓ ହେଡ଼କି ଜତୁ ହେଇଛେ, ସେ ଦିନକୁ ଥରେ ହେବା।
ହେନ୍ତା ହେଲେ ଲଲକୁଆ।
ହଏ ଗୋ ମା ପର ଏସକେଡି ନଲକୁଆ କେ ଯେତେବେଳେ ପାନ୍ ମାରଲେ ବାହାରସି ଦିନକୁ ଥରେ, 12 ଘଣ୍ଟା, 12 ଘଣ୍ଟାରେ ଥରେ।
ହେନ୍ତା ହେଲେ କହ ବୋଲେ ଶରୀର ମତରେ ଆଖି।
ତୁଇ ଯେ ରାତି ଯେନ୍ ବାହାରକେ ବାହାରସୁ ଗାଙ୍ଗ ନି ଦେଖୁ।
ସକାଳ ପାଲେ
ହେତିର ଗୁନୁ ବ।
ଇ ବିଚରି ରାତିରେ ନେଇ ଦେଖବାର ବୋ।
ରାତିରେ ନାଇଁ ଉଠବାରି ଭିତରେ।
ହେତିର କୁଆଁରେ ପଡିଥିଲେ ପାରେ ବାବୁରେ। আর ସ୍ତ୍ରୀ ରୟବତୀ ମାସକୁ ଥରେ ଗୋ ବରଷକୁ ମାଇ ଗୋ ବରଷକୁ ଥରେ ଭୁଇଁ, ଆରେ କେଉଁ ରୟବତୀ ଦିନକୁ ଥରେ ଯେ କହିଦେମି, ଆରେ କେଉଁ ରୟବତୀ ଦିନକୁ ଥରେ ଯେ କହିଦେବ ରାଧା ମାଇ। ଆଗ ସ୍ତ୍ରୀ ରୟବତୀ ମାସକୁ ଥରେ ଗୋ ବରଷକୁ ଥରେ ଭୁଇଁ, ମାଇ ବରଷକୁ ଥରେ, ଆରେ କେ ରୟବତୀ ଦିନକୁ ଥରେ ଯେ କହିଦେବ ରାଧା ମାଇ। ଆରେ ବିପିନ ବୋଲେ କହିବ ମତେ ଗୋ, ବିପିନ ବୋଲେ କହିବ ମତେ ଗୋ, ବିପିନ ବୋଲେ କହିବ ମତେ। ଏ ସେ ତ ଅଟେ ବୟ ରଙ୍ଗୀର ବେଟା, ତୁମେ ବି 12ଟା ଭାଇରୁ ସାନ୍ଟା ହେଲେ ମୁଇଁ ବି 8ଟା ଭାଇରୁ ସାନ୍ଟା।
ମା ରେ ତୁ ଦେ ଦେ ରେ ତୁ ଦେଖେ ଦେବେ ତତେ ନା।
ବାବୁରେ, ହ୍ୟାଲୋ
ହାୟ।
ହ୍ୟାଲୋ ହ୍ୟାଲୋ।
ନଣିଲେ ତାହେଲେ କହିଦେମା ନାଇଁ କା?
ହଁ। ହଁ।
ବାବୁ ଘରେ ପଚରେଇଛନ୍। ଏ ନନି।
ବାବୁରେ, ସ୍ତ୍ରୀ ରୟବତୀ ମାସକୁ ଥରେ, ଭୂମି ରୟବତୀ ବର୍ଷକୁ ଥରେ, ହେଲେ କେ ରୟବତୀ ଦିନକୁ ଥରେ ହେସି?
ମୁଇଁ ଗାओ।
ବାବୁରେ, ମାଇ ହରକେ କହ, ଏ କଥା କହିଦେଲେ ଆମେ ବିଶ୍ୱାସ କର୍ମା।
ନନିଲୋ, ଠିକ କଥାଟେ ପଚରାଲି, ହେଲେ ଏନ୍ତା ଖିଜନି କଥା ନାଇଁ ପଚରାବାର କଥା।
ହଁ। ହଁ। ହଁ, ତାତେ ମୁଇଁ ବୋଲଥିଲି ଯେ କାଁ ଲାଗିଲ?
କାହିଲାଇ ଜାନିଛ? ନାଇଁ, ତମେ କାହା ହେଲା ଛୁଆ ଲୋକ, ତମେ କହିଭାଲ ଦେଲ, ସେ ଜାଣା ବି ହେଲା।
ହଁ। ହଁ।
ହେଲେ ଆମେ ଦୁଇଟା ଜିନିଷ ଜାନିଛୁ, ସ୍ତ୍ରୀ ରଜବତୀ ମାସକୁ ଥରେ, ଭୂମି ରଜବତୀ ବର୍ଷକୁ ଥରେ, କେଉଁ ରଜବତୀ ପରେ ଫେର ଦିନକୁ ଥରେ, ଏଇ ସବୁ ଦିନ କିଏ ରଜବତୀ
କାଣା? ହଁ। ହଁ।
ହଁ, କଥାଟା ହେନା ରହେଲା, କିଏ ରୟବତୀ ଦିନକୁ ଥରେ ହେସି, ଏଇ କଥା କହ ଯେ ଆମେ ବିଶ୍ୱାସ କରମୁ।
ଯେ ଏଇ କଥା କହିଦେଲେ ସେ ତ ଫିରିଯିବ।
ହଁ, ସିଓର, କହ କହ।
ତାହେଲେ କହିଦେମା ନା ନନି। ଆର୍ ଧୀର ମନେ ଶୁଣ ଗୋ ଆଗେ ମୋର ମୋହନ ଗୋ ଏକାମ୍ର କାନନ କଥା। କୃତିବାସ ବେଣୀ ଗୋ ଦକ୍ଷଙ୍କୁ ମାରିଣ ଗୋ ସଗିଲେ ପାର୍ବତୀ ମାତା। ମହାଦେବ ଆସି ଗୋ ସେଇ ଦୈତ୍ୟକୁ ସଂହାର କରି ମା ପାର୍ବତୀ ମାତା ନିଦ୍ରା ଯାଇଛନ୍।
ହ୍ୟାଲୋ।
ଶୋଷରେ ଟଣ୍ଟି ଶୁଖି ଯାଉଛେ, କାତର ହେଇଯାଉଛନ୍।
ଚା ଶୁଖି ଯାଉଥିବ ନାଇଁ ତ, ଛାତି ବି ଶୁଖି ଯାଉଥିବ।
ହଁ ଲଲନୀ, ଯ ତମ ଡ୍ୟୁଟି କରବ ବାବୁ ଗୋ। ତାପରେ କେନ୍ତା ହେଲା ଜାଣିଛ? ମହାଦେବ ଯେତେବେଳେ ଆସିକରି ଉଠେଇଛନ୍, ପାଣି ମାଗିଲେ ଯେତେବେଳେ ଦେବଦେବ ମହାଦେବ କେନ୍ତା କଲେ ଜାଣିଛ ଗୋ ମାମୁଁ? କେନୁ ପାଣି ଆମ୍ମି ଆର୍ ପାର୍ବତୀ ମାତାଙ୍କୁ ଦେମି ବୋଇଲେ ଆର୍ କେନ୍ତା କଲେ ଜାଣିଛ?
ମୋର ମା ବୋଲଛୁ କା ବାବା?
ନାଇଁ ହଉଛେ
କେତେ ବେଳ?
ନନିଲ କଲାର ସମ୍ମାନ କରି ସେ ଆମର ଆଜ୍ଞା ଏବଂ ଗୋଟିଏ ଭାଇ ଆସିକି ଶ୍ରଙ୍ଗା ପ୍ରଦାନ କରିଛନ୍ତି।
ହଁ।
ତାଙ୍କର ଚଳା ପଥରୀ ପୁଷ୍ପାବୃଷ୍ଟି ବୋଲାନ ନିକବା, ତାଙ୍କର ସପରିବାର ଖୁସିରେ ଥାନ ବୋଲାନ ନିକବା।
ହରି ବୋଲ, ହରି ବୋଲ।
ବାରେ
ଇ ବାଲା।
ଇ ବୋଲ। ତାପରେ ମହାଦେବ କେନୁ ପାଣି ଆଣିଲେ ଜାଣିଛ?
କେନ?
ଆ ତ୍ରିଶୂଳ ମୁନରେ ପର୍ବତ ବିଦାରେ ଯେ ବିନ୍ଦୁ ହ୍ରଦ ନିର୍ମାଣିଲେ। ପାର୍ବତୀ ମୁଖରେ ଜଳ ସମର୍ପିଣ ଗୋ, ପାର୍ବତୀ ତୃପ୍ତି ଲଭିଲେ। ସେହି ଜାଗାରେ ଯେ ଗାଲଙ୍ଗ ଏକ ସ୍ଥାପନ କରିବା ପାଇଁ, ସେହି ଜାଗାରେ ଯେ ଆତ୍ମାଲିଙ୍ଗ ଏକ ସ୍ଥାପନ କରିବା ପାଇଁ ବୃଷଭ ହସ୍ତରେ ଡକାଇ ପଠାଲେ ସବର୍ଷି ସଖୁ ଯେ ସହି।
ଆଗ ତମର ତାସା ବାଲା କେ ଶୁଣଲ, ମତେ ନ ଦେଖୁଛେ।
କାଁ ହେଲା ଯେ? ଏ ତମେ ପରେ ସିଙ୍ଗଲ ଅଛ,
ହଁ।
ସେ ବି ସିଙ୍ଗଲ ଅଛେ ହେଇଥିବା।
ବାବୁ ଗୋ, ଯେତେବେଳେ ସେଇ ବୃଷଭଙ୍କର ହସ୍ତରେ ଗୋଟିଏ ଆତ୍ମା ଲିଙ୍ଗ ସ୍ଥାପନ କରିବା ଲାଗି ସବୁ ତୀର୍ଥମାନଙ୍କୁ ଡକେଇ ପଠାଲେ, ତାରପରେ କେନ୍ତା ହେଲା ଜାଣିଛ?
ଓ
আর ସର୍ବତୀର୍ଥ ଦେଖ ସେଠାକୁ ଆସିଲେ ଗୋ, ନ ଆସିଲା ଗୋଦାବରୀ।
କହ କହ।
ସର୍ବତୀର୍ଥ ଦେଖ ସେଠାକୁ ଆସିଲେ ଗୋ, ନ ଆସିଲା ଗୋଦାବରୀ। ରଜବତୀ ମୁଖେ ହୋଇছে ବଇଲା, ରଜବତୀ ମୁଖେ ହୋଇছে ବଇଲା, ଗର୍ବ ଅହଙ୍କାର କରି ଗୋ ମୋହନା। ଗର୍ବ ଅହଙ୍କାର କରି ଗୋ ମାମୁଁ।
ନାଇଁ ଦେଖିଲି, ହେଟା ମୋର ମଉସା, ଏଇଟା ମୋର ମାଉସୀ।
କେଜି କେଜି ତକଡ଼ି ସବୁ ବାଲେ କିନ୍ଦ୍ରା ସାଙ୍ଗ ମତେ ଡର ଲାଗେ।
ନନି ତାକା ଯେ ନନିଲ, ସେଇ ଗୋଦାବରୀ ରଜବତୀ ନାଇଁ ହେଇ କରି ସେମାନେ ଗର୍ବ ଅହଙ୍କାର କରି କରି ଯେତେବେଳେ ମନା କଲେ କିମ୍ବା ସେଇ ଜାଗାରେ ଉପସ୍ଥିତ ନାଇଁ ହେଲେ,
ହଁ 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 ହଁ। ନାଇଁ ହେଇକିରି ବି ହେଇଯା ବୋଲୁଛ, ଦେଖ ହଁ ଲୁକେ ବାକି।
ତାପରେ ମହାଦେବ ଜାଣିଗଲେ ଆର୍ ସେନ ଅଭିଶାପ ଦେଇଦେଲେ, ତୁଇ ରଜବତୀ ନାଇଁ ହେ ଆର୍ ମୁଇଁ ରଜବତୀ ହେଇଛେ ବୋଲି ନାଇଁ ଆସିଲି ଯେନ୍ତା ହେଲେ ମୁଇଁ ତୋତେ ଅଭିଶାପ ଦଉଛେ ଗୋଦାବରୀ ଯା ଯେ ତୁଇ ଏନ୍ତା ସବୁଦିନ ରଜବତୀ ହେବୁ ବୋଲି କରି ଅଭିଶାପ ଦେଲେ।
ହଁ। କା ବୋଲି? ହଁ ହଁ। ଆହା, ବିଚରିର ଜୀବନ କେତେ ଦିନ আর ବଞ୍ଚବା?
ନାଇଁ କା?
ହଁ।
ସେ ଶୁଣ ତ, ଚେନ ପ୍ରତ୍ୟେକ ଦିନ ରଜବତୀ ହୋଇ ବୋଲି ଅଭିଶାପ ଦେଲେ ଶିବ, ହେଲେ କେବେ ସ୍ନାନ କରସନ୍ କି ନାଇଁ, କି ହେନ୍ତା ରହି ଆସନ୍?
ହଁ, ତାର ଶୁଦ୍ଧ ସ୍ନାନ ଅଛେ ଗୋ ପିଲା।
ହଁ, କହ ଗୋ ମାଇ।
ନନିଲ
ଓ କଲିଲା।
କହିଦେମା ତାହେଲେ ନାଇଁ ସେଇ ମହାଦେବଙ୍କର ଅଭିଶାପ ହେତୁ ଆର୍ ତେଣୁ କରି ଜାଣ ଗୋ ସେହି ଗୋଦାବରୀ ମା ରଜବତୀ ସବୁଦିନ। ତେଣୁ କରି ଜାଣ ଗୋ ସେହି ଗୋଦାବରୀ ମା ରଜବତୀ ସବୁଦିନ। ବୃହସ୍ପତି ସିଂହ ଗତ ଯେଉଁ ଦିନ ମା ସେଦିନଟା ସୁତ ସ୍ନାନ। ହେଲେ ମାମୁଁ ଗୋ, ଇଟା କେନ୍ଥିରେ ପ୍ରମାଣ ଅଛି ଜାଣିଛ? ଲିଙ୍ଗ ପୁରାଣରେ ପ୍ରମାଣ ରହିଛି। ଲିଙ୍ଗ ପୁରାଣରେ ପ୍ରମାଣ ରହିଛି। କହେ ଅତମ ବିପିନ ବାପ ଧନ। କହେ ଅଧମ ବିପିନ ଗୋ। କାଁ ହେଲା ତୁମର ଦୁଇ ଲୋକର ମନଟା ଅଶାନ୍ତି ହଉଥିବା? ଆମେ ହାତ ଧରେଇ ଦେମି ଆମେ ଦୁଇ ଲୋକର
ମା ଗୋ, ମାନେ ବେପାରୀ ହେଲେନ।
ଯେ ଭଲ ଦିଶବ। କାଁ ବେପାରୀ
କୁବି ବେପାରୀ। ବନ୍ଧା କୁବି ନେସନ୍ ଗୋ।
ଜନନୀଲ ଇହା ଦେଖିଲା କାଁ ବାବୁ ଘରକୁ ପଚର ଆର୍
ହେବାଟା ହେଲା ଯେ କବାଟଟା ଖୋଲି ଦିଅ ଗୋ ମାଇ।
ନନିଲ କେନ୍ତା କର୍ମା ବୋଲଛେ
ହଁ, ସକାଳ ପାଲନା ସୁଇ ମାର ଭାଇ, ଖୁଲି ଖୁଲା ଦିଅ।
ଶୋଇଯିମା
ହଁ,
ଆର୍ କେତେ ଗୁଲଗୁଲା
ରାତି ହେଲା ଅନିଦ୍ରା ହେତ ନା ସକାଳ।
କେନ୍ତା କାଏ। ଆର୍ ସମସ୍ତ ଉତ୍ତର ଶୁଣିନ ରାଧିକା ଆର୍ ମୌନ ହଇର।
ଆହା, କବାଟ ଭାଙ୍ଗିଣ ପଶିଲେ ଶ୍ରୀକୃଷ୍ଣ, ରାଧିକା କୁଲେ ବସିଲେ। ଆହା, ବସିଲେ ବସିଲେ।
ମୁଇଁ ମୁଡ଼ିଆ ମାରୁଛେ ଗୋ ପ୍ରଭୁ ପ୍ରଭୁ। ମୁଇଁ ବି ମାରୁଛେ।
ବାରିରେ ଚଉରା ଫୁଲର ମଡୁଆରେ ଏ ଧନ ବଜା ବାଜୁଛେ ଘୁମୁରି। ଆମେ ଦୁଇ ଜଣ କନିଆ ବରଗା, ଆମ ମାଉସୀ ହେବା ସାଙ୍ଗ ଜୁଲି।
ଆଗ ବାବୁ, ବିହା ଶାଦି ବି ହେବ, ମୁଇଁ ଗଲା ଟିକେ ଦେଖମି ଗୋ।
ଓ ହୟ ହୟ। ଏଇ ଡାଲର ସୁଆରେ ସେ ଡାଲର ଶରୀରେ ସେ ଡାଲର ଶରୀ କଦମ ତଲେ କାହା ମୁଁ ମିଲନ।